ଗୋପାଳପୁର ପୋର୍ଟରେ ଲଙ୍ଗର ପକାଇଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର। ବିଶାଖାପାଟଣାରୁ ଏହି ଯୁଦ୍ଧ ଜାହାଜ ଆସିଛି। ଗୋପାଳପୁର ବନ୍ଦରରେ ଏହି ଯୁଦ୍ଧ ଜାହାଜ ଲାଗିବା ପରେ ଏହାକୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ବୁଲି ଦେଖିଛନ୍ତି। ଜାହାଜରେ କ'ଣ ସବୁ ରହିଛି, ଏହା କିଭଳି କାମ କରେ, ସେ ନେଇ ସମସ୍ତ ତଥ୍ୟ ଜାହାଜର ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଗୋପାଳପୁର ବନ୍ଦରର 1 ନମ୍ବର ବର୍ଥରେ ଏହି ଯୁଦ୍ଧ ଜାହାଜ ରହିଛି। ଆଜି ଏହି ଯୁଦ୍ଧ ଜାହାଜ କୋଲକାତା ଅଭିମୁଖେ ଯାତ୍ରା କରିବ। ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ସେ ଯୁଦ୍ଧ ଜାହାଜକୁ ଦେଖିଛନ୍ତି। ଗୋପାଳପୁର ପୋର୍ଟରେ ରହିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର ଏବଂ ବିଶାଖାପାଟଣାରୁ ଯୁଦ୍ଧ ଜାହାଜ ଆସିଛି।
ବାହାରକୁ ଗଲେ ଭଲ
ଗୋପାଳପୁର ବନ୍ଦରରେ ଏହି ଯୁଦ୍ଧ ଜାହାଜ ଲାଗିବା ପରେ ସବୁଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଲାଉ କରାଯାଇଛି। ସେମାନେ ବୁଲି ଦେଖିଛନ୍ତି ଜାହାଜରେ କ'ଣ ସବୁ ରହିଛି, କିଭଳି କାମ କରେ, ଯୁଦ୍ଧ ସମୟରେ ଆଇଏନ୍ଏସ୍ ଖଞ୍ଜର କେମିତି କାମ କରିଥାଏ, ସେ ବିଷୟରେ ଜାଣିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଇଏ ଛାତ୍ରଛାତ୍ରୀମାନଙ୍କ ଚିତ୍ର ଆମେ ଦେଖୁଥିବୁ, ସେମାନେ ପାଖରୁ ଯୁଦ୍ଧ ଜାହାଜକୁ ଦେଖି ବହୁତ ଖୁସି ଅନୁଭବ କରିଥିବେ।
ଗୋପାଳପୁର ପୋର୍ଟରେ ଗତକାଲି ଲଙ୍ଗର ପକାଇଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଞ୍ଜର ଏବଂ ଲଙ୍ଗର ପକାଇବା ପରେ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସେ ଗୋପାଳପୁର ବାହାରି ଯାହାକି କଲିକତା ଅଭିମୁଖେ ଯିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହି ସୂଚନା ପାଇବା ପରେ ଗୋପାଳପୁର ପୋର୍ଟ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଖବର ଦିଆଯାଇଥିଲା ଯେ ଏହି ଯୁଦ୍ଧ ଜାହାଜର କାମ କଣ, କିଭଳି ଏହା ଲୋକମାନଙ୍କୁ ସାହାଯ୍ୟ କରେ ଅଥବା ଯୁଦ୍ଧ କ୍ଷେତ୍ରରେ ଏହା କେଉଁ କେଉଁ ଅସ୍ତ୍ର ରହିଛି ଏହି ଯୁଦ୍ଧ ଜାହାଜରେ, ସେ ନେଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ନିମନ୍ତେ ଜିଲ୍ଲା ପ୍ରଶାସନ କୁହାଯାଏ। ସେହି ପ୍ରକାର ମଧ୍ୟ ଛତ୍ରପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଗୋପାଳପୁର ପୋର୍ଟରେ ପହଞ୍ଚିଥିଲେ। ଗୋପାଳପୁର ପୋର୍ଟର ପ୍ରଥମ ବର୍ଥରେ ଯୋଉ ଲାଗିଥିଲା ଯୁଦ୍ଧ ଜାହାଜ ଖଞ୍ଜର, ସେଇ ଖଞ୍ଜରକୁ ଦେଖିବା ନିମନ୍ତେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଜାହାଜ ଭିତର ଦୃଶ୍ୟ ମଧ୍ୟ ବୁଲି ଦେଖିଥିଲେ। ଜାହାଜରେ ଅନେକ ଯୋଉ ରହିଛି ମେସିନ ଗନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗୋଳା ବାରୁଦ ଭଳି ରଖିବା ସ୍ଥାନ ଏବଂ ଏହା ସହିତ ଅନ୍ୟାନ୍ୟ ଯୋଉ ଜାହାଜରେ ସମସ୍ତ ପ୍ରକାର ଯୋଉ ଯୁଦ୍ଧ ଜାହାଜରେ ଯୋଉ ସରଞ୍ଜାମ ରହିଥାଏ, ସେଇ ସରଞ୍ଜାମ ମଧ୍ୟ ବୁଲି ଦେଖିଥିଲେ। ଏବଂ ଯୋଉମାନେ ଜାହାଜର ବରିଷ୍ଠ ନୌସେନା ଅଧିକାରୀ ମାନେ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କ ସମସ୍ତ ପ୍ରକାର ସାମଗ୍ରୀ ସମ୍ପର୍କରେ, ଯୁଦ୍ଧ ଜାହାଜ ସରଞ୍ଜାମ ସମ୍ପର୍କରେ ମଧ୍ୟ ବୁଝାଇଥିଲେ। ଏବଂ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଯେହେତୁ ଏହି ଜାହାଜ କଲିକତା ଅଭିମୁଖେ ଯିବ ଏବଂ ଆଜି ମଧ୍ୟ କିଛି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମାନେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଛାତ୍ରଛାତ୍ରୀ ମାନଙ୍କୁ ନୌସେନାର କାର୍ଯ୍ୟଦକ୍ଷତା ଏବଂ ଏହା ସହିତ ଯୁଦ୍ଧ ଜାହାଜର ଯେତେବେଳେ ଯୁଦ୍ଧ ସମୟରେ ଏହି ଯୁଦ୍ଧ ଜାହାଜର କାର୍ଯ୍ୟ କଣ ରହିଥାଏ ସେଇଗୁଡ଼ିକୁ ଦେଖାଇବା ଏବଂ ଏହା ସହିତ ନୌସେନା ପ୍ରତି ଛାତ୍ରଛାତ୍ରୀ ମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ମଧ୍ୟ ଏଭଳି ପ୍ରୟାସ କରାଯାଉଛି ନୌସେନା ବିଭାଗ ପକ୍ଷରୁ। ଗୋପାଳପୁର ପୋର୍ଟ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଏଭଳି ନିଆରା ପଦକ୍ଷେପକୁ ଛାତ୍ରଛାତ୍ରୀମାନେ ଦେଖି ମଧ୍ୟ ବେଶ ଖୁସି ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଦେଶ ପ୍ରତି ଥିବା ଭାବନାକୁ ବୃଦ୍ଧି କରିବା, ନୌସେନା ପ୍ରତି ଥିବା ଭାବନାକୁ ବୃଦ୍ଧି କରିବା ନିମନ୍ତେ ଏଭଳି ନିଆରା ପ୍ରୟାସ କରାଯାଇଛି ବୋଲି ଯାହାକି ସୂଚନା ମିଳିଛି।
ନିଶ୍ଚିତ ଭାବରେ କୈଳାସ, ଆପଣ ବଡ଼ କଥା କହିଲେ କି ଭାରତୀୟ ବାୟୁସେନା ପ୍ରତି ତାଙ୍କର ଆଗ୍ରହ ଏବଂ ଭାରତୀୟତା ଉପରେ ଆଗ୍ରହ ସୃଷ୍ଟି କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଆଜି କ'ଣ ରହିଛି ଆଇଏନ୍ଏସ୍ ଖଞ୍ଜର, ଆଜି କ'ଣ ରହିଛି ପ୍ରୋଗ୍ରାମ, ଆଜି ସେ କେଉଁ ଅଭିମୁଖେ ଯିବ ଏବଂ ଆଜି ମଧ୍ୟ ଛାତ୍ରଛାତ୍ରୀ ପରିଦର୍ଶନ କରିବା ରହିଛି କି ପ୍ରୋଗ୍ରାମ?
ନିହାତି ଭାବେ, ଯେହେତୁ ଗତକାଲି ମଧ୍ୟ କିଛି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଆସିଥିଲେ ଏବଂ ଆଜି ମଧ୍ୟ କିଛି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମାନେ ପହଞ୍ଚିବା ନେଇ ସୂଚନା ମିଳିଛି। ସକାଳ 10ଟା ସମୟରୁ ଅପରାହ୍ନ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନଙ୍କୁ ଗୋପାଳପୁର ପୋର୍ଟ ମଧ୍ୟକୁ ଅନୁମତି ଦିଆଯାଇଛି ଏବଂ ସେମାନେ ପୋର୍ଟ ମଧ୍ୟକୁ ଆସିବା ପରେ 1 ନମ୍ବର ବସରେ ଲାଗିଥିବା ଯୋଉ ଯୁଦ୍ଧ ଜାହାଜ ଖଞ୍ଜରକୁ ମଧ୍ୟ ଯାଇପାରିବେ ଏବଂ ସେଥିରେ କୌଣସି ପ୍ରକାର ମୋବାଇଲ ଭିଡିଓ ଅନୁମତି ଦିଆଯାଇନାହିଁ ଭିତର ପଟୁ, କିନ୍ତୁ ବାହାର ପଟୁ ସେମାନେ ମୋବାଇଲରେ ଭିଡିଓ ନେଇପାରିବେ। ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ରହିଛି, ନୌସେନାର ଅଧିକାରୀ ମାନେ, ସେମାନେ ମଧ୍ୟ ଟିକିନିଖି ତଥ୍ୟ ମଧ୍ୟ ଯୁଦ୍ଧ ଜାହାଜର କାମ କଣ, ଯୁଦ୍ଧ ଜାହାଜ ରହିଥିବା ବିଭିନ୍ନ ପ୍ରକାର ଯୁଦ୍ଧ ସାମଗ୍ରୀ ଯୋଉ ରହିଛି, ସରଞ୍ଜାମ ଠାରୁ ଆରମ୍ଭ କରି ଯୋଉ ଗୋଳା ବାରୁଦ ରଖିବା ସ୍ଥାନ ଏବଂ ଅନେକ ମେସିନ ଗନ୍ ରହିଛି, ତାର କିଭଳି ଭାବେ କାର୍ଯ୍ୟ ରହୁଛି ଏବଂ ଏହି ଯୁଦ୍ଧ ଜାହାଜ କୋଉ କୋଉ କ୍ଷେତ୍ରରେ କାମ ଦେଇଥିଲା ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ବରିଷ୍ଠ ନୌସେନା ଅଧିକାରୀ ମାନେ ମଧ୍ୟ
ନୌସେନା ଅଧିକାରୀ ମାନେ ଦେଇଛନ୍ତି। ଏବଂ ବଡ଼ କଥା କୈଳାସ ଆପଣ କହିଲେ କି ସେମାନଙ୍କର ଇଣ୍ଡିଆନ୍ ନେଭି ବା ଭାରତୀୟ ଜଳ ସେନା ଉପରେ ତାଙ୍କର ଭରସା ଆସିବ ଏବଂ ସେମାନଙ୍କ ଇଣ୍ଟରେଷ୍ଟ ମଧ୍ୟ ଜାଗୃତ ହେବ। ସେଇ ଛାତ୍ରଛାତ୍ରୀମାନଙ୍କ ଭିତରୁ କାଲି ମଧ୍ୟ ପିଲା ନେଭିରେ ଜଏନ୍ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଆସିବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା। ବିଜେଡି।